ଭାଇରାଲ ହେଉଛି ମନ୍ତ୍ରିମଣ୍ଡଳ ବଦଳି ତାଲିକା। ବିଦା ହେବେ କେଉଁ ମନ୍ତ୍ରୀ, କାହାକୁ ମିଳିବ ନୂଆ ମନ୍ତ୍ରିମଣ୍ଡଳରେ ସ୍ଥାନ, ଦେଖନ୍ତୁ ଏହି ଭାଇରାଲ ଭିଡ଼ିଓ। ତେବେ ଏହି ଭିଡ଼ିଓରେ ଆପଣ ପୂର୍ବରୁ ସେହିସବୁ ବିଭାଗରେ କେଉଁମାନେ ମନ୍ତ୍ରୀ ଥିଲେ ଏବଂ ବର୍ତ୍ତମାନ କେଉଁମାନଙ୍କୁ ଏହିସବୁ ଦାୟିତ୍ୱ ମିଳିବ ବୋଲି ଚର୍ଚ୍ଚା ହେଉଛି, ତାରି ଉପରେ ଏ ଭିଡ଼ିଓଟି ପ୍ରସ୍ତୁତ କରାଯାଇଛି। ପ୍ରଥମେ ଜୟନାରାୟଣ ମିଶ୍ର, ଯାହାଙ୍କୁ ପଞ୍ଚାୟତରାଜ ଆଣ୍ଡ ଡ୍ରିଙ୍କିଂ ୱାଟର ଓ ରୁରାଲ ଡେଭଲପମେଣ୍ଟର ଦାୟିତ୍ୱ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ସିଦ୍ଧାର୍ଥ ମହାପାତ୍ର, କମର୍ସ ଆଣ୍ଡ ଟ୍ରାନ୍ସପୋର୍ଟ ଏବଂ ଏକ୍ସାଇଜ୍ ମିନିଷ୍ଟ୍ରି ତାଙ୍କୁ ମିଳିପାରେ ବୋଲି ମଧ୍ୟ ଚର୍ଚ୍ଚା ଜୋର ଧରିଛି। ବାବୁ ସିଂଙ୍କୁ Food Supplier and Consumer Welfare Ministry ମିଳିପାରେ ବୋଲି ମଧ୍ୟ ଚର୍ଚ୍ଚା ଚାଲିଛି। ଲକ୍ଷ୍ମଣ ବାଗଙ୍କୁ Agriculture and Farmers Empowerment Ministry ମିଳିପାରେ ବୋଲି ମଧ୍ୟ ଖବର ଆସୁଛି। ସେଭଳି ଦୁର୍ଗା ପ୍ରସନ୍ନ ନାୟକ, ହାୟର ଏଜୁକେସନ୍ ମିନିଷ୍ଟ୍ରି ତାଙ୍କୁ ମିଳିପାରେ ବୋଲି କୁହାଯାଉଛି। ଟଙ୍କଧର ତ୍ରିପାଠୀଙ୍କୁ School and Mass Education Ministry ମିଳିପାରେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ସୂର୍ଯ୍ୟବଂଶୀ ସୁରଜ, Sports and Youth Service and Energy Ministry ତାଙ୍କୁ ମିଳିପାରେ ବୋଲି ମଧ୍ୟ କୁହାଯାଉଛି। ସନାତନ ବିଜୁଳି, ଇଲେକ୍ଟ୍ରୋନିକ୍ସ ଆଣ୍ଡ ଇନଫର୍ମେସନ୍ ଟେକ୍ନୋଲୋଜି ଓ ପାର୍ଲାମେଣ୍ଟାରୀ ଆଫେୟାର୍ସର ମନ୍ତ୍ରୀପଦ ତାଙ୍କୁ ମିଳିପାରେ ବୋଲି ମଧ୍ୟ କୁହାଯାଉଛି। କନକବର୍ଦ୍ଧନ ସିଂଦେଓ, Revenue and Disaster Management and Law Ministry ତାଙ୍କୁ ମିଳିପାରେ। ସୁରେଶ ପୂଜାରୀ, Finance Ministry and Science and Technology Ministry। Sampat Swain, Skill Development and Technical Education Industries, ଯାହା ତାଙ୍କ ପାଖରେ ପୂର୍ବରୁ ଏ ବିଭାଗ ମଧ୍ୟ ରହିଆସୁଥିଲା। ସେଭଳି ଇରାଶିଷ ଆଚାର୍ଯ୍ୟ, Fisheries and Animal Resource Development, Micro Small and Medium ଏଣ୍ଟରପ୍ରାଇଜେସ୍ର ମନ୍ତ୍ରୀ ପଦ ତାଙ୍କୁ ମିଳିପାରେ ବୋଲି କୁହାଯାଉଛି। Doctor Krishnachandra Mohapatra, Electronics and Information Technology, Health and Family Welfare ଏବଂ ପାର୍ଲାମେଣ୍ଟାରୀ ଆଫେୟାର୍ସ, ଏହି ବିଭାଗ ତାଙ୍କୁ ମିଳିପାରେ ବୋଲି ମଧ୍ୟ ଚର୍ଚ୍ଚା ଚାଲିଛି। ପୃଥ୍ୱୀରାଜ ହରିଚନ୍ଦନ, Housing and Urban Development and Public Enterprises। Sanjali Murmu, Social Society and Empowerment of Persons with Disabilities, ST and SC Development, Minorities and Backward Classes Welfare ମନ୍ତ୍ରୀ ପଦ ତାଙ୍କୁ ମିଳିପାରେ ବୋଲି ମଧ୍ୟ ଚର୍ଚ୍ଚା ଚାଲିଛି। ସେଭଳି ଗଣେଶ ରାମ ସିଂ ଖୁଣ୍ଟିଆ, Forest, Environment and Climate Change, Labour and Employees State ଇନ୍ସୁରାନ୍ସର ମନ୍ତ୍ରୀ ପଦ ତାଙ୍କୁ ମିଳିପାରେ ବୋଲି କୁହାଯାଉଛି। ଗୋକୁଳାନନ୍ଦ ମଲ୍ଲିକ, Fisheries and Animal Resource Department। Prabhati Parida, Mission Shakti, Women and Child Development, ଯାହା ଯେଉଁ ବିଭାଗ ତାଙ୍କ ପାଖରେ ଏବେ ବି ରହିଛି, ସେ ସମାନ ପଦବୀରେ ଆଗକୁ କାର୍ଯ୍ୟକାରୀ ରହିବେ। ଅମର ନାୟକ, Tourism and Steel and Mines ବିଭାଗ ତାଙ୍କୁ ମିଳିପାରେ ବୋଲି କୁହାଯାଉଛି। ସେଭଳି ଆଶ୍ରିତ ପଟ୍ଟନାୟକ, Information and Public Relations, Planning and Convergence and Water ରିସୋର୍ସେସ୍ର ବିଭାଗ ତାଙ୍କୁ ମିଳିପାରେ ବୋଲି କୁହାଯାଉଛି। ତେବେ ଏହି ତାଲିକାରେ ବା ଭାଇରାଲ ହେଉଥିବା ଏହି ତାଲିକାରେ ନୂଆ ମନ୍ତ୍ରୀମାନଙ୍କୁ କେଉଁ କେଉଁ ବିଭାଗ ମିଳିବ, ସେ ନେଇ ସୂଚନା ରହିଛି। ତେବେ ବାସ୍ତବରେ ଏହା କେତେ ଦୂର ଠିକ୍, ତାହା ଜଣାପଡ଼ିନାହିଁ।